ରାଜ୍ୟରେ ଆଉ 20 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଗୋଟିଏ ଦିନରେ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ନୂଆ 20 ଆକ୍ରାନ୍ତଙ୍କ ମଧ୍ୟରେ କେବଳ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି 17 ଜଣ, ଅନ୍ୟ 3 ଜଣ ମୟୂରଭଞ୍ଜ ଜିଲ୍ଲାର। ଏହା ସହିତ ମୟୂରଭଞ୍ଜ ଜିଲ୍ଲାକୁ ପ୍ରଥମ କରି ଛୁଇଁଛି କରୋନା। ମୟୂରଭଞ୍ଜକୁ ମିଶାଇ ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ 18ଟି ଜିଲ୍ଲାକୁ କରୋନା ବ୍ୟାପିଛି। ଆଜିର ଏହି 20 ଜଣଙ୍କୁ ମିଶାଇ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 205ରେ ପହଞ୍ଚିଛି। ଆଜି ରାଜ୍ୟରେ ସର୍ବାଧିକ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଗଞ୍ଜାମରେ କରୋନା ପଜିଟିଭଙ୍କ ସଂଖ୍ୟା 21ରେ ପହଞ୍ଚିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ବର୍ତ୍ତମାନ ସମୟରେ ଆଉ କ'ଣ କିଛି ନୂଆ ତଥ୍ୟ ଆସୁଛି ଆପଣଙ୍କ ପାଖରେ?
ଚିନ୍ତା ବଢ଼ାଇ ଦେଇଛି ଜିଲ୍ଲାବାସୀଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, କାରଣ ଦୀର୍ଘ ଦିନ ଧରି ଗ୍ରୀନ୍ ଜୋନ୍ରେ ରହିଥିବା ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ ଆଡ଼କୁ ମୁହାଁଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦେଖନ୍ତୁ, ଯେମିତି ପ୍ରଥମେ ଏଇ ଜିଲ୍ଲାରେ ଲକଡାଉନ ହେଇଥିଲା, ସଟଡାଉନ ହେଇଥିଲା ଏବଂ ଯେତେବେଳେ ଲୋକମାନେ ମଧ୍ୟ ନିୟମକୁ ମାନି ସେମାନେ ସମସ୍ତ ପ୍ରକାର ନିୟମ ଯାହା ରହିଥିଲା ତାହାକୁ ମାନି ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମେ ପ୍ରଥମ ତାରିଖ ପର୍ଯ୍ୟନ୍ତ କେବଳ ଗ୍ରୀନ୍ ଜୋନ୍ରେ ହିଁ ଥିଲା। କିନ୍ତୁ ହଠାତ୍ ଯେତେବେଳେ ପ୍ରବାସୀ ଓଡ଼ିଆକୁ ଅଣାଯିବାର ପ୍ରକ୍ରିୟା ଆରମ୍ଭ କରାଗଲା, ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଆସିଲେ। ସେ ଅନୁସାରେ ବର୍ତ୍ତମାନ ପ୍ରଥମେ ଦୁଇଟି, ତାପରେ ଗୋଟିଏ, ତାପରେ ଗୋଟିଏ ଏବଂ ବର୍ତ୍ତମାନ 17ଟି ପଜିଟିଭ ବାହାରିଛି। ତ ଜିଲ୍ଲା ପ୍ରଶାସନ ଆକୁ ନେଇକି ଆଗକୁ କଣ ପଦକ୍ଷେପ ନେଉଛି ଏବଂ କିଭଳି ସେମାନଙ୍କୁ କ୍ୱାରେଣ୍ଟାଇନ ହଲରେ ରଖାଯାଉଛି, ଏସବୁ ଗୋଟେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହବ, ଗୋଟେ ମୁଣ୍ଡବଥାର କାରଣ ସାଜିଛି। କାରଣ ବର୍ତ୍ତମାନ ଲକଡାଉନକୁ ସାମାନ୍ୟ କୋହଳ କରାଯାଇଥିଲା, ଯାହାଫଳରେ ସହର ବର୍ତ୍ତମାନ ଚଳଚଞ୍ଚଳ ହୋଇପଡୁଛି ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ। ଏଭଳି କ୍ଷେତ୍ରରେ ଯେମିତି ପଜିଟିଭ ସଂଖ୍ୟା ମଧ୍ୟ ଗୋଟିଏ ପଟେ ବଢୁଛି, ତେବେ ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ଘଟଣା ଘଟିଛି। କାରଣ ସମସ୍ତେ ସୁରତରୁ ଆସିଥିବା ହିଁ ଜଣାପଡୁଛି। କାରଣ ଯେତେବେଳେ ପ୍ରଥମ 3 ଜଣ ଯେତେବେଳେ ପଜିଟିଭ ବାହାରିଥିଲା, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂରେ ପାଖାପାଖି 50ରୁ 55 ଜଣ ଆସିଥିଲେ। କାରଣ ଯେତେବେଳେ ବସରେ ସେମାନଙ୍କୁ ଅଣାଯାଉଛି, ତ ସେମାନଙ୍କର ବସରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଉନି। ଯେତେବେଳେ ସେମାନେ କ୍ୱାରେଣ୍ଟାଇନ ହଲରେ ରହୁଛନ୍ତି, ସେତେବେଳେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନଥିବା ଚିତ୍ର ମଧ୍ୟ ବିଭିନ୍ନ ସମୟରେ ଆସିଛି। ତେବେ ଏସବୁ କ୍ଷେତ୍ରରେ ଯେମିତି ପଜିଟିଭ ସଂଖ୍ୟା ହୁ ହୋଇ ବଢୁଛି, ଗୋଟେ ରେକର୍ଡ ସଂଖ୍ୟାରେ ବଢୁଛି, ତ ଆଗକୁ ଜିଲ୍ଲା ପ୍ରଶାସନ ଏହାକୁ ନେଇ କଣ ପଦକ୍ଷେପ ନେଉଛି ତାହା ମଧ୍ୟ ଏବେ ଦେଖିବାର ବାକି ରହିଲା। ଉଦିତ।
ନିହାତି ଅଶୋକ, ଆଉ ଗୋଟେ ଟ୍ୱିଟ୍ ମଧ୍ୟ ଆଜି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି କି ଯେଉଁମାନେ ଖାସ କରି ବାହାରୁ ଫେରିଛନ୍ତି, ସେମାନେ ହଟସ୍ପଟ୍ ଜୋନ୍ରୁ ଫେରିଛନ୍ତି, ତେଣୁ ଯେଉଁଠି କ୍ୱାରେଣ୍ଟାଇନରେ ସେମାନଙ୍କୁ ରଖାଯାଇଛି, ସାଧାରଣ ଲୋକମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଖକୁ ଯାଆନ୍ତୁ ନାହିଁ, ତାଠାରୁ ଅତି ଦୂରତା ରକ୍ଷା କରନ୍ତୁ ବୋଲି ଟ୍ୱିଟ୍ କରାଯାଇଛି। ଏ ସମ୍ପର୍କରେ କ'ଣ କହିବେ?
ହଁ, ଦେଖନ୍ତୁ, ଯେମିତି କ୍ୱାରେଣ୍ଟାଇନରେ ଯେତେବେଳେ ସୁରତରୁ ଯୋଉମାନେ ପ୍ରବାସୀମାନେ ଫେରୁଛନ୍ତି, ସେମାନଙ୍କୁ ଯୋଉ କ୍ୱାରେଣ୍ଟାଇନରେ ରଖାଯାଉଛି, ଜିଲ୍ଲା ପ୍ରଶାସନ ତରଫରୁ ପୂର୍ବରୁ ମଧ୍ୟ ଗୋଟିଏ ଘୋଷଣା କରାଯାଇଥିଲା ଯେ କ୍ୱାରେଣ୍ଟାଇନ ହଲର 100 ମିଟର ଦୂରରେ କୌଣସି ଲୋକ ଯାଇପାରିବେ ନାହିଁ କିମ୍ବା ତାଙ୍କ ପରିବାର ବର୍ଗ ମଧ୍ୟ ଯାଇପାରିବେ ନାହିଁ। କେବଳ ଯୋଉମାନେ ଅଥେଣ୍ଟିକେଟିକ ଅଛନ୍ତି, କାର୍ଯ୍ୟରତ ସରକାରୀ କର୍ମଚାରୀ, ସେମାନେ ହିଁ ଯାଇପାରିବେ। ଏପରିକି ଗଣମାଧ୍ୟମ ବ୍ୟକ୍ତି ମଧ୍ୟ ସେ 100 ମିଟର ଦୂରରେ, 100 ମିଟର ଭିତରକୁ ପଶିବାକୁ ନିର୍ଦ୍ଦେଶ ମିଳିନଥିଲା। ତେବେ ସେ ଯାହା ହଉନା କାହିଁକି, ବର୍ତ୍ତମାନ ଯୋଉମାନେ ବାହାରୁଛନ୍ତି ପଜିଟିଭ, ଯୋଉ କ୍ୱାରେଣ୍ଟାଇନରେ ରହିବା ସଂଖ୍ୟା ହିଁ ବଢୁଛି, ତେବେ ସେମାନଙ୍କୁ ଯୋଉଭଳି ଭାବେ ରଖାଯାଉଛି, ସେଠି କେମିତି ମେଣ୍ଟେନ କରାଯାଉଛି, ତାହା ବର୍ତ୍ତମାନ ବଡ ସମସ୍ୟା ରହିଛି। କାରଣ ହଜାର ହଜାର ସଂଖ୍ୟାରେ ଶ୍ରମିକଙ୍କୁ ଗୋଟେ ସଂଗରୋଧ କକ୍ଷରେ କିଭଳି ରଖାଯାଉଛି, ତାହା ମଧ୍ୟ ଗୋଟେ କାଠିକର ପାଠ। କାରଣ ଦେଖନ୍ତୁ, ଆପଣ ଦେଖୁଥିବେ ପ୍ରତିଦିନ 3ଟି 4ଟି ଟ୍ରେନ ଆସୁଛି। ଗତକାଲି ମଧ୍ୟ ପାଖାପାଖି 3000ରୁ ଅଧିକ ଲୋକ ଆସିଛନ୍ତି ସୁରତରୁ। ତା ପୂର୍ବ ଦିନ ମଧ୍ୟ 4000ରୁ ଅଧିକ ଲୋକ ଆସିଛନ୍ତି। ତ ପ୍ରତିଦିନ ହଜାର ହଜାର ସଂଖ୍ୟାର ଶ୍ରମିକ ଆସୁଛନ୍ତି ସୁରତରୁ, ଯାହା ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ ଯେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ ଯେ ପାଖାପାଖି 2 ଲକ୍ଷ ଲୋକ ରେଜିଷ୍ଟ୍ରେସନ କରିଛନ୍ତି।
ନିହାତି ଅଶୋକ, ବହୁତ ଧନ୍ୟବାଦ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଧୀରେ ଧୀରେ ଏବଂ ଖାସ କରିକି ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ମଧ୍ୟ ପ୍ରଥମ ଟ୍ୱିଟ୍ ଆସିଛି ଆଜିର ହେଲ୍ଥ ଅପଡେଟ୍କୁ ନେଇକି ଏବଂ ଯେଉଁ 20 ପଜିଟିଭ୍ ଆଜି ସାମ୍ନାକୁ ଆସିଛି, ସେମାନଙ୍କର ବୟସର ତଥ୍ୟ ମଧ୍ୟ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ଯେଉଁ 17 ପଜିଟିଭ୍ ଆସିଛନ୍ତି, ସେମାନଙ୍କ ମଧ୍ୟରେ 27 ବର୍ଷ, 27 ବର୍ଷ, 20, 38, 23, 29, 50, 30, 29, 21 ବର୍ଷ, 43 ବର୍ଷ, 39 ବର୍ଷ, 46 ବର୍ଷ, 18 ବର୍ଷ, 24 ବର୍ଷ ଏବଂ ଜଣେ 20 ବର୍ଷିୟା ମହିଳା ମଧ୍ୟ ସେଇଥିରେ ଅଛନ୍ତି ବୋଲି ଯାହା ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି। ଏବଂ ମୟୂରଭଞ୍ଜରୁ ଯେଉଁ 3 ପଜିଟିଭ୍ ଆସିଛି, ସେମାନଙ୍କ ମଧ୍ୟରେ ସମସ୍ତେ ପୁରୁଷ ରହିଛନ୍ତି ଏବଂ ସେମାନଙ୍କର ବୟସ ଯଥାକ୍ରମେ 21, 36 ଏବଂ 44 ବର୍ଷ ରହିଛି, ଯାହା ପ୍ରଥମ ହେଲ୍ଥ ଅପଡେଟ୍ରୁ ବର୍ତ୍ତମାନ ସୂଚନା ମିଳୁଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ତଥ୍ୟ ଦିଆଯାଉଛି।
ଏବେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୟୂରଭଞ୍ଜରୁ ମାଣିକଲାଲ ପାଣି। ମାଣିକଲାଲ, ବର୍ତ୍ତମାନ ସମୟରେ ତଥ୍ୟ ମଧ୍ୟ ଆସିଛି, ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଖାସ କରି ମୟୂରଭଞ୍ଜ ଜିଲ୍ଲାରୁ ଯେଉଁ 3 ପଜିଟିଭ ଆସିଛନ୍ତି ସେମାନଙ୍କର ତଥ୍ୟ, ପ୍ରାରମ୍ଭିକ ତଥ୍ୟ ଦିଆଯାଇଛି କି ସେଇ 3 ଜଣ ପୁରୁଷ ଏବଂ ସେମାନଙ୍କର ବୟସ 31, 36 ଏବଂ 44 ବର୍ଷ। କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁ ଦୀର୍ଘ ଦିନ ପରେ ମୟୂରଭଞ୍ଜ ଜିଲ୍ଲାରେ ଆଜି ପ୍ରଥମ ଥର କରିକି ଘୋଷଣା କରାଗଲା, ସିଏ ବି ଜଣେ ଅଧେ ନୁହଁ, ତିନି ତିନି ଜଣଙ୍କର ପଜିଟିଭ ଘୋଷଣା କରାହେଇଛି। ଏ ନେଇକି ଏବେ ମୟୂରଭଞ୍ଜ ବାସୀ ଯୋଉ ଗୋଟେ ଚିନ୍ତାର କାରଣ ପାଲଟିଛନ୍ତି। ଗତ କିଛି ଦିନ ଧରି ଯେତେବେଳେ ପଜିଟିଭ ନଥିଲା, ମୟୂରଭଞ୍ଜ ଗ୍ରୀନ ଜୋନରେ ଥିଲା, ସେ ନେଇକି ସମସ୍ତେ ଶାନ୍ତ ଅବସ୍ଥାରେ ଥିଲେ। କିନ୍ତୁ ଆଜି ଯେତେବେଳେ ସରକାର ଘୋଷଣା କଲେ, ତିନି ଜଣଙ୍କ କଥା ଯେତେବେଳେ କୁହାହେଲା, ତିନି ଜଣ ଏବେ ନେଇକି ସବୁଆଡେ ପ୍ରାୟ କୋକୁଆ ଭୟ ସୃଷ୍ଟି ହେଇଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାକୁ ଲାଗି କରି ଦେଖନ୍ତୁ, ପଶ୍ଚିମବଙ୍ଗ ଅଛି, ଝାଡ଼ଖଣ୍ଡ ରାଜ୍ୟ ଅଛି, ଆଉ ଏପଟେ ବାଲେଶ୍ୱର ଜିଲ୍ଲା ଅଛି ଏବଂ କେନ୍ଦୁଝର ଜିଲ୍ଲା ଅଛି। ସବୁଆଡେ ପ୍ରାୟ ମୟୂରଭଞ୍ଜ ଜିଲ୍ଲାକୁ ଚାରିକଡ଼େ ରେଡ୍ ଜୋନ୍ ଇଲାକା ରହିଥିଲା ଆଉ କେବଳ ମୟୂରଭଞ୍ଜ ଗ୍ରୀନ୍ ଜୋନ୍ରେ ଥିଲା। କିନ୍ତୁ ତାହା ଆଜି ଘୋଷଣା ହେଲା ତିନି ଜଣଙ୍କ ଆକ୍ରାନ୍ତଙ୍କ ସଂଖ୍ୟା। ମୟୂରଭଞ୍ଜ ଜିଲ୍ଲାକୁ ଗତ କିଛି ଦିନ ଧରି ଯଦି ରିପୋର୍ଟ ଦେଖିବା, ଗତ 4 ଦିନ ତଳ, 2 ଦିନ ତଳ ରିପୋର୍ଟ ଯଦି ଦେଖିବା, ପାଖାପାଖି 200ରୁ ଅଧିକ ଲୋକ ସୁରତ କିମ୍ବା ଅନ୍ୟାନ୍ୟ ବିଭିନ୍ନ ଜାଗାରୁ ଆମ ଜିଲ୍ଲାକୁ, ମୟୂରଭଞ୍ଜ ଜିଲ୍ଲାକୁ ଫେରିଥିଲେ। ଆଉ ସେମାନଙ୍କର ସମସ୍ତଙ୍କର ପରୀକ୍ଷା ପାଇଁ ରିପୋର୍ଟ ପଠା ହେଇଥିଲା। ସେମାନଙ୍କ ମଧ୍ୟରୁ ଏଇ ଯୋଉ ରିପୋର୍ଟ ଆସିଛି, ହୁଏତ ସେମାନଙ୍କ ମଧ୍ୟରୁ ଏ ରିପୋର୍ଟ ଆସିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇଛି। କିନ୍ତୁ ଜିଲ୍ଲାପାଳ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ସେମାନଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି, ସେମାନେ କୋଉଠି ଥିଲେ, କାହା ସହିତ ମିଶିଛନ୍ତି, କୁଆଡେ ଯାଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳ ସ୍ପଷ୍ଟ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଯୋଉ ଗୋଟେ ଯୋଉ ଆଶଙ୍କାରେ ଯୋଉ ଥିଲେ ମୟୂରଭଞ୍ଜବାସୀ, ଯୋଉ କାଳେ ହେଇଯିବ, କାଳେ ମୟୂରଭଞ୍ଜରେ ବାହାରିବ, ସେ ନେଇକି ଆଜି ପୁରା ବର୍ତ୍ତମାନ ପୁରା ଖୁଲାସା ହେଇସାରିଲାଣି। ତିନି ତିନି ଜଣଙ୍କ ରିପୋର୍ଟ ଆସିଛି, ତାଙ୍କ ବୟସ ମଧ୍ୟ କୁହାଇସାରିଛି, ସେମାନେ କୋଉ ଅଞ୍ଚଳରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କହିନାହାନ୍ତି। କିନ୍ତୁ ଗତକାଲି ଯେତେବେଳେ ରାତିରେ, ଗତକାଲି ରାତି କଥା ମୁଁ କହିବି, ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଛି ଭାଗଦୌଡ଼ ହେଲା, ସମସ୍ତେ ବ୍ୟସ୍ତ ହୋଇ ପଡ଼ିଲେ, ସେଠୁ ଜଣାପଡ଼ିଥିଲା ଯେ ମୟୂରଭଞ୍ଜ ଜିଲ୍ଲାରେ କିଛି ଗୋଟେ ଘଟୁଛି, ହବାକୁ ଯାଉଛି। ଆଉ ଆଜି ସକାଳୁ ରାଜ୍ୟ ସରକାର ଘୋଷଣା କଲେ ତିନି ତିନି ଜଣ ପଜିଟିଭ ମୟୂରଭଞ୍ଜ ଜିଲ୍ଲାର। ତ ଯେତେ ତା ପୂର୍ବରୁ କଥା ଯଦି କୁହାଯିବ, ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସହିତ ଯେତେବେଳେ ଆଲୋଚନା ବିଭିନ୍ନ ସମୟରେ କରାହେଇଥିଲା, ମୟୂରଭଞ୍ଜ ଜିଲ୍ଲାପାଳ ସବୁବେଳେ କୁହନ୍ତି ବ୍ୟସ୍ତ ହେବାର କିଛି ନାହିଁ, ଆମେ ଠିକ ଭାବେ ଲଢେଇ କରିପାରିବୁ। ମୟୂରଭଞ୍ଜ ଜିଲ୍ଲାରେ କୋଭିଡ ହସ୍ପିଟାଲ ହେଇଛି, ବିଭିନ୍ନ ପଞ୍ଚାୟତରେ ବେଡ୍ କରାହେଇଛି, ଯେଉଁ ଲୋକଙ୍କୁ ରହିବା ପାଇଁ ବ୍ୟବସ୍ଥା କରାହେଇଛି। ଯେଉଁ ଲୋକମାନେ ଅନ୍ୟାନ୍ୟ ରାଜ୍ୟରୁ ଫେରିଥିଲେ, ଯେଉଁମାନେ ପଶ୍ଚିମବଙ୍ଗ ହୁଅନ୍ତୁ, ସୁରତ ହୁଅନ୍ତୁ କିମ୍ବା କୋଟା ହୁଅନ୍ତୁ, ଯେଉଁ ଅନ୍ୟାନ୍ୟ ରାଜ୍ୟରୁ ଫେରିଥିଲେ, ସମସ୍ତଙ୍କୁ ପ୍ରାୟ କ୍ୱାରେଣ୍ଟାଇନରେ ରଖାହେଇଥିଲା। ତ ଆଉ ଏବଂ ସମସ୍ତଙ୍କର ପ୍ରାୟ ଯୋଉ ସ୍ୱାବ ନମୁନା ପରୀକ୍ଷା ପାଇଁ ମଧ୍ୟ ପଠା ହଉଥିଲା। ତ ଏ ରିପୋର୍ଟ ଯେତେବେଳେ ଆଜି ଆସିଛି, ତ ଆଜି ବି ମଧ୍ୟ ଜିଲ୍ଲାପାଳଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଯେଉଁ ବିଭିନ୍ନ ଯେଉଁ ସରକାରୀ ଅଫିସର ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବ୍ୟସ୍ତ ହେବାର ନାହିଁ ବୋଲି ଗୋଟେ ସଂକେତ ସୂଚନା ଦେଇଛନ୍ତି, ଯାହାଠୁ ଗୋଟେ ଆଶ୍ୱସ୍ତିର ସୂଚନା ମିଳୁଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କୁହାଯିବ, ଯୋଉ ମୟୂରଭଞ୍ଜ ଜିଲ୍ଲାକୁ ଯୋଉ ଲାଗିକରି ରହିଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଯୋଉ ବାଲେଶ୍ୱର, ଏବେ ସବୁ ଯୋଉ ରେଡ୍ ଜୋନ୍ ଅଛି, ଏ ରେଡ୍ ଜୋନ୍ ମଧ୍ୟ ବିଭିନ୍ନ ଲୋକ ଆସିଛନ୍ତି। ଆଉ ତା ସହିତ ବାହାର ରାଜ୍ୟରୁ ମଧ୍ୟ
ମାଣିକଲାଲ, ବର୍ତ୍ତମାନ ସମୟରେ ଯାହା ହେଲ୍ଥ ଅପଡେଟ୍ ଆସୁଛି, ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଯାହା ସୂଚନା ଦିଆଯାଉଛି କି ଯୋଉ ଆଜି 20 ପଜିଟିଭ ଆସିଛି ସମସ୍ତେ ସୁରତ ଫେରନ୍ତା ଏବଂ ଖାସ କରି ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ଯେଉଁ 3 ଜଣ ପଜିଟିଭ ଆସିଛନ୍ତି ସେମାନେ ମଧ୍ୟ ସୁରତ ଫେରନ୍ତା ଏବଂ ସେମାନେ କ୍ୱାରେଣ୍ଟିନରେ ବର୍ତ୍ତମାନ ସମୟରେ ଅଛନ୍ତି। ତେଣୁ ଆପଣଙ୍କ ଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହିଁବି କି ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଜିଲ୍ଲାକୁ କେତେ ସଂଖ୍ୟାରେ ସୁରତରୁ ଫେରିଛନ୍ତି ଏବଂ ଅଲଗା ରାଜ୍ୟରୁ ଫେରିଛନ୍ତି ଏବଂ ସେମାନଙ୍କୁ କ୍ୱାରେଣ୍ଟିନ୍ ବ୍ୟବସ୍ଥାରେ କିଭଳି ଭାବେ ରଖାଯାଇଛି?
ଦେଖନ୍ତୁ, ଯଦି ଗତ 2 ଦିନ ତଳର ଯଦି ରିପୋର୍ଟ କହିବା, ମୟୂରଭଞ୍ଜ ଜିଲ୍ଲାକୁ ପାଖାପାଖି 200ରୁ ଅଧିକ ଲୋକ ଆସିଛନ୍ତି ଅନ୍ୟାନ୍ୟ ରାଜ୍ୟରୁ। ସୁରତ ଫେରନ୍ତା ମଧ୍ୟ ତା ଭିତରେ ପାଖାପାଖି 150 ଲୋକ ଅଛନ୍ତି ବୋଲି ଯାହା ଆମ ପାଖରେ ଖବର ଅଛି। ଆଉ ସମସ୍ତଙ୍କର ସ୍ୱାବ ଟେଷ୍ଟ କରାହେଇଥିଲା, ଆଉ ତାଙ୍କରି ଭିତରୁ ଏସବୁ ରିପୋର୍ଟ ଆସିଛି। ଆଉ ଯୋଉମାନେ ଫେରିଛନ୍ତି, ଗୋଟେ ପ୍ରକାର ଯୋଉମାନେ ଫେରିଛନ୍ତି ବାହାର ରାଜ୍ୟରୁ, ସେମାନଙ୍କୁ ଉଦଳା ପାଖରେ କିମ୍ବା ବାରିପଦାର ବିଭିନ୍ନ କ୍ୱାରେଣ୍ଟାଇନ ହଲରେ ରଖାଯାଇଛି। ସେମାନଙ୍କୁ କାହାରି ସହିତ ମିଶିବାକୁ ଦିଆଯାଇ ନାହିଁ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାହଉଛି। ତ ସେମାନେ ଯୋଉ ସଂକ୍ରମିତ ହେବା କଥା, ଗ୍ରାମାଞ୍ଚଳରେ ସଂକ୍ରମିତ ହେବା କିନ୍ତୁ ସହରାଞ୍ଚଳରେ ସଂକ୍ରମିତ ହେବା, ସେଭଳି ପରିସ୍ଥିତି ହେଇନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଥିଲା। କାହିଁକିନା ସମସ୍ତଙ୍କୁ କ୍ୱାରେଣ୍ଟାଇନ ହଲରେ ରଖାଯାଇଛି ଆଉ ସେମାନଙ୍କୁ କିମ୍ବା ତାଙ୍କ ପରିବାର ବର୍ଗକୁ ମଧ୍ୟ ମିଶିବାକୁ ଦିଆଯାଇ ନଥିଲା। ତ ଏଠୁ ଗୋଟେ ଆଶ୍ୱସ୍ତି ମିଳିପାରେ, ହୁଏତ ବାରିପଦାରେ ଯେଉଁ ସଂକ୍ରମିତ ହେବା କଥା, ଯେଉଁ ମୟୂରଭଞ୍ଜ ଜିଲ୍ଲା ପୁରା ଜିଲ୍ଲାରେ ଯେଉଁ ସଂକ୍ରମିତ ହେବା କଥା, ସେ ନେଇକି ଟିକେ ଆଶ୍ୱସ୍ତିର ଖବର ମିଳିଛି, କାହିଁକିନା ସମସ୍ତେ ପ୍ରାୟ କ୍ୱାରେଣ୍ଟାଇନ ହଲରେ ରହିଛନ୍ତି।
ନିହାତି ମାଣିକଲାଲ, ବର୍ତ୍ତମାନ ଏଇଆ ମଧ୍ୟ ତଥ୍ୟ ରହୁଛି କି ଯେଉଁମାନେ ସୁରତ ଫେରନ୍ତା ରହିଥିଲେ, ଏଇ ଯେଉଁ 20 ପଜିଟିଭ ସାମ୍ନାକୁ ଆସିଛନ୍ତି, ଏମାନେ ସୁରତ ଫେରନ୍ତା ଏବଂ ଏମାନେ କ୍ୱାରେଣ୍ଟିନ୍ ହିଁ ଅଛନ୍ତି। ଏହା ଗୋଟେ ଆଶ୍ୱସ୍ତି ଖବର ଏବଂ ଖାସ କରି କ୍ୱାରେଣ୍ଟିନ୍ ସେଣ୍ଟର ପାଖକୁ ମଧ୍ୟ ଯିବାକୁ ବାରଣ କରାଯାଇଛି ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି ଏବଂ ସେମାନଙ୍କୁ ଅପିଲ ମଧ୍ୟ କରାଯାଉଛି କି କ୍ୱାରେଣ୍ଟିନ୍ ସେଣ୍ଟର ନିକଟକୁ ଯାଆନ୍ତୁ ନାହିଁ, କାରଣ ଯେଉଁମାନେ ବାହାରୁ ଆସିଛନ୍ତି, ସୁରଟରୁ ଆସିଛନ୍ତି, ସେମାନେ ଖାସ କରିକି ହଟସ୍ପଟ ଜୋନ୍ରୁ ଆସିଛନ୍ତି, ତେଣୁ ଏତିକି ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମର ପ୍ରତିନିଧି ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।